ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜି ରାତି ହେଉଛି ଚନ୍ଦ୍ରଗ୍ରହଣ। ଆଉ ଏହି ଚନ୍ଦ୍ରଗ୍ରହଣରେ ଆପଣମାନେ ବିଭିନ୍ନ ପ୍ରକାରର ତନ୍ତ୍ର ମନ୍ତ୍ର ଯନ୍ତ୍ର ପ୍ରୟୋଗ କରିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି ଆଜି କୌଣସି ଦେବ କାର୍ଯ୍ୟ ହୁଏ ନାହିଁ, କିନ୍ତୁ ଆପଣମାନେ ତନ୍ତ୍ର କାର୍ଯ୍ୟ କରିପାରିବେ। ଆଉ ଯେଉଁ ତନ୍ତ୍ର କାର୍ଯ୍ୟ କରିବେ ତାହା 100ରୁ 100% କାମ କରିଥାଏ। ତେଣୁ ଆପଣମାନେ ଯେକୌଣସି ତନ୍ତ୍ର ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିଶ୍ଚୟ କରନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଗୋଟିଏ ଚମତ୍କାରୀ ତନ୍ତ୍ର ବିଷୟରେ କହିବି, ଯଦି ଆପଣମାନେ ସେହି ତନ୍ତ୍ରଟିକୁ ପ୍ରୟୋଗ କରିପାରିବେ ତାହେଲେ ଆପଣମାନେ ଗୋଟିଏ ତନ୍ତ୍ର ମାଧ୍ୟମରେ 108 ପ୍ରକାରର କାମ କରିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆଉ ମୁଁ ଆପଣମାନଙ୍କୁ ଯେଉଁ ତନ୍ତ୍ର ବିଷୟରେ କହୁଛି ସେସବୁ ତନ୍ତ୍ର ବିଷୟରେ ଆପଣମାନେ ଶିଖନ୍ତୁ ଏବଂ ଦରକାର ପଡ଼ିଲେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣମାନେ ଦରକାର ପଡ଼ିଲେ ପ୍ରୟୋଗ କରିବେ, କିନ୍ତୁ ପ୍ରଥମେ ଆପଣମାନେ ସେସବୁ ଯୋଗାଡ଼ କରନ୍ତୁ। ଆପଣମାନେ ସମସ୍ତେ ଅଫାମାର୍ଗ ଗଛକୁ ଦେଖିଛନ୍ତି। ଅଫାମାର୍ଗ ଦୁଇ ପ୍ରକାରର, ଗୋଟିଏ ଶ୍ୱେତ ଅର୍ଥାତ୍ ଧଳା, ଆଉ ଗୋଟିଏ ନାଲି ରଙ୍ଗର। କିନ୍ତୁ ଆପଣମାନେ ଶ୍ୱେତ ରଙ୍ଗର ଅଫାମାର୍ଗକୁ ଯେମିତି ମଧ୍ୟ ଆଣିବେ, ତ ଆପଣମାନେ କେଉଁ ହିସାବରେ ଆଣିବେ ଦେଖନ୍ତୁ। ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ହୋଇଥିବ ବା ଚନ୍ଦ୍ରଗ୍ରହଣ ଲାଗିଥିବ, ସେହି ସମୟରେ ଆପଣମାନେ ଅଫାମାର୍ଗ ଗଛକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଉପାଡ଼ିକି ଆଣିବେ। ଆଉ ଆପଣମାନେ ଉପାଡ଼ିକି ଆଣିକି ସେଇଟାକୁ ଆପଣମାନେ ଦେଖନ୍ତୁ, ସର୍ବପ୍ରଥମେ କଞ୍ଚା କ୍ଷୀରରେ ଧୋଇବେ, କିନ୍ତୁ ସେହି ଦିନ ଧୋଇବେ ନାହିଁ, ସେଇଟା ଆର ଦିନ ଧୋଇବେ। କାହିଁକିନା ଆପଣମାନେ ସେହି ଦିନ ଯେହେତୁ ଆମର ଚନ୍ଦ୍ରଗ୍ରହଣ ଲାଗିଥିବ, ତେଣୁ ସବୁକିଛି ଅଶୁଦ୍ଧି ହୋଇଥିବ। ତେଣୁ ଆପଣମାନଙ୍କୁ ନେକ୍ସଟ ଦିନ ଏକା ସେଇଟାକୁ ଶୁଦ୍ଧି କରିବାକୁ ପଡ଼ିବ। ତେଣୁ ଆପଣମାନେ କଞ୍ଚା କ୍ଷୀରରେ ଧୋଇବେ, ତାହେଲେ ଶୁଦ୍ଧି ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏହାର ବିଭିନ୍ନ ପ୍ରୟୋଗ ବିଧି କହୁଛି। ଦେଖନ୍ତୁ, ଯଦି ଆପଣମାନେ ସେହି ଅଫାମାର୍ଗ ଗଛର ଚେରକୁ ଅଣ୍ଟାରେ ବାନ୍ଧିକି ସ୍ତ୍ରୀ ସହିତ ମିଳନ କରିବେ, ତାହେଲେ ଆପଣଙ୍କର ଧାତୁ ବାହାରିବ ନାହିଁ। ଯଦି ଆପଣମାନେ ସେଇଟାକୁ ନିଜ ହସ୍ତରେ ଧାରଣ କରିବେ କୌଣସି ତାବିଜରେ ପୂରେଇକି, ତାହେଲେ ଆପଣମାନେ ଯେକୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ। ଯଦି ସେହି ଚେରକୁ ନିଜ କଳରେ ବା ପାଟିରେ ପୂରେଇକି ଆପଣମାନେ ଯେକୌଣସି ସଭାରେ ଭାଷଣ ଦିଅନ୍ତି, ତାହେଲେ ସେହି ଜାଗାର ଯେତେ ମଧ୍ୟ ଶୁଣୁଥିବେ, ଆପଣଙ୍କ ଭାଷଣ ଶୁଣୁଥିବେ, ସେମାନେ ସ୍ତମ୍ଭନ ହେଇଯିବେ। ଅର୍ଥାତ୍ ଆପଣ ଯାହା କହିବେ ସେମାନେ ସେୟା ହିଁ ମାନିବାକୁ ଲାଗିବେ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ରହୁନାହିଁ ଆପଣଙ୍କର ହାତରେ କିମ୍ବା ପର୍ସରେ, ତାହେଲେ କ'ଣ କରିବେ? ସେହି ଚେରକୁ ନିଜ ପର୍ସରେ ରଖିଲେ ଆପଣଙ୍କ ପର୍ସରୁ କିମ୍ବା ଆପଣଙ୍କଠୁ କେବେ ମଧ୍ୟ ଟଙ୍କା ଅଭାବ ହେବ ନାହିଁ। ଯଦି ଆପଣମାନଙ୍କର ପ୍ରବଳ ମାତ୍ରାରେ ଶତ୍ରୁ ଅଛନ୍ତି, ଶତ୍ରୁମାନେ ଆପଣମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ କ'ଣ କରିବେ? ପ୍ରତିଦିନ ସେହି ଚେରକୁ ବା ମୂଳକୁ ଘୋରିବେ ଶିଳାରେ, ତାପରେ ନିଜ ମଥାରେ ଟୀକା ଭାବରେ ଲଗାଇବେ ବା ତିଲକ ଲଗାଇବେ, ତାହେଲେ ଯେତେ ମଧ୍ୟ ଶତ୍ରୁ ଆପଣଙ୍କୁ ଦେଖିବେ ସାଙ୍ଗେ ସାଙ୍ଗେ ସେମାନେ ବଶୀକରଣ ହେଇଯିବେ। ଦେଖନ୍ତୁ, ଏହି ଅଫାମାର୍ଗର 108 ପ୍ରକାରର ପ୍ରୟୋଗ ବିଧି ଅଛି, କିନ୍ତୁ ଗୋଟି ଗୋଟି କରି କହିବା ମୋ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆପଣମାନେ ଗୋଟିଏ କାମ କରିବେ, ଗୁଗଲରେ ସର୍ଚ୍ଚ କରିବେ ତନ୍ତ୍ର ମହାବିଜ୍ଞାନ, ତନ୍ତ୍ର ମହାବିଜ୍ଞାନ ସର୍ଚ୍ଚ କରିବେ, ତାହେଲେ ଆପଣମାନଙ୍କୁ ଅଫାମାର୍ଗର ସମସ୍ତ ପ୍ରକାରର ପ୍ରୟୋଗ ବିଧି ସେଠି ଆପଣମାନେ ଦେଖିପାରିବେ। କିନ୍ତୁ ଆପଣମାନେ ସଂସ୍କୃତ ଭାଷା ଜାଣିଛନ୍ତି ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ। ଯଦି ସଂସ୍କୃତ ଭାଷା ଜାଣିନାହାନ୍ତି ତାହେଲେ ଆପଣମାନେ ସେସବୁ ବୁଝିପାରିବେ ନାହିଁ।